ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବାସଭବନରେ ଆପ୍ ରାଜ୍ୟସଭା ସାଂସଦ ତଥା ଦିଲ୍ଲୀ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ସ୍ବାତୀ ମାଲିୱାଲଙ୍କୁ ଅସଦାଚରଣ ଅଭିଯୋଗ। କେଜ୍ରିୱାଲଙ୍କ ବ୍ୟକ୍ତିଗତ ସଚିବ ବୈଭବ କୁମାର ଅସଦାଚରଣ କରିଥିବା ନେଇ ଘଟଣାର ୪ ଦିନ ପରେ ଦିଲ୍ଲୀ ପୋଲିସରେ ବିଧିବଦ୍ଧ ଅଭିଯୋଗ କଲେ ଆପ୍ ନେତ୍ରୀ ସ୍ବାତୀ। ଏହାପରେ ଦିଲ୍ଲୀ ପୋଲିସର ଦୁଇଜଣିଆ ଟିମ୍ ସ୍ବାତୀଙ୍କ ବାସଭବନକୁ ଯାଇ ବୟାନ ରେକର୍ଡ କରିଛି। ଅତିରିକ୍ତ ପୋଲିସ କମିଶନର ପିଏସ୍ କୁଶୱାହାଙ୍କ ନେତୃତ୍ୱରେ ଏହି ଟିମ୍ ୪ ଘଣ୍ଟା ଧରି ତାଙ୍କର ବୟାନ ରେକର୍ଡ କରିଥିବା ସୂଚନା ମିଳିଛି। ସୋମବାର ଦିନ ସକାଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କ'ଣ ଘଟିଥିଲା ତାହା ପୋଲିସକୁ ସବିଶେଷ ବୟାନ ଦେଇଛନ୍ତି ସ୍ବାତୀ। ତାଙ୍କ ବୟାନ ଆଧାରରେ ମାମଲା ରୁଜୁ କରିଛି ପୋଲିସ ଏବଂ ସେଥିରେ ବୈଭବଙ୍କ ନାଁ ଥିବା ସୂଚନା ମିଳିଛି। ଅସଦାଚରଣ ଅଭିଯୋଗ ଘଟଣାକୁ ଜାତୀୟ ମହିଳା କମିଶନ ମଧ୍ୟ ନଜରକୁ ନେଇ ବୈଭବ କୁମାରଙ୍କୁ ସମନ କରିଥିବା ବେଳେ ଆପ୍ ମଧ୍ୟ ଏହି ଅଭିଯୋଗକୁ ସ୍ୱୀକାର କରିବା ସହିତ କେଜ୍ରିୱାଲ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ଏହି ପ୍ରସଙ୍ଗରେ କେଜ୍ରିୱାଲ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠାଇ ଘେରିଛି ବିଜେପି। ଅନ୍ୟପଟେ ଗତକାଲି ଦିଲ୍ଲୀ ଏମ୍ସକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି ସ୍ବାତୀ ମାଲିୱାଲ।